ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରୁ ବାହାରିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଡାକ୍ତରଙ୍କ ପରାମର୍ଶ ପରେ ଡିସଚାର୍ଜ କରାଯାଇଛି। ଗତ 19 ତାରିଖରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସଂସଦ ପରିସରରେ ଠେଲାପେଲାରେ ଆହତ ହୋଇଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସଂସଦ ଭବନ ସିଡି ଚଢ଼ିବା ବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଠେଲି ଦେଇଥିବା ପ୍ରତାପ ଅଭିଯୋଗ କରିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯିବା ସହିତ ଏ ଘଟଣା ଥାନାକୁ ମଧ୍ୟ ଯାଇଥିଲା। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଏହାକୁ କଟାକ୍ଷ କରାଯାଇଥିଲା। କଂଗ୍ରେସ କହିଥିଲା ଯେ ଶାସକ ଦଳ ଜାଣିଶୁଣି ଷଡ଼ଯନ୍ତ୍ର କରୁଛି। ତେବେ ଘଟଣା ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା, ଉଭୟ ପକ୍ଷରୁ ବୟାନ ମଧ୍ୟ ରେକର୍ଡ କରାଯାଇପାରେ। କିନ୍ତୁ ଏସବୁ ଭିତରେ ଯେଉଁ ଖବର ଆସୁଛି ଯେ ସୁସ୍ଥ ହେବା ପରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଡିସଚାର୍ଜ କରାଯାଇଛି। ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରୁ ଆଜି ଡିସଚାର୍ଜ ହୋଇଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଡିସଚାର୍ଜ ହୋଇଥିବା ସୂଚନା। ଗତ 19 ତାରିଖରେ ମେଡିକାଲରେ ସେ ଭର୍ତ୍ତି ହୋଇଥିଲେ, ଯେତେବେଳେ ସଂସଦରେ ଠେଲାପେଲାରେ ଆହତ ହୋଇଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ସେତେବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଥିଲା। ରାହୁଲ ଗାନ୍ଧୀ ପ୍ରତାପ ଷଡ଼ଙ୍ଗୀକୁ ଠେଲି ଦେଇଥିଲେ ଆଉ ଯାହାଫଳରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତେବେ ଚିକିତ୍ସା ଚାଲିଥିଲା ତାଙ୍କର, ଧୀରେ ଧୀରେ ସେ ସୁସ୍ଥ ହେଉଥିଲେ, ଖବର ବି ଆସୁଥିଲା। ଏବେ ସେ ଡିସଚାର୍ଜ ହୋଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଏନେଇ ଡାକ୍ତର ପରାମର୍ଶ ମଧ୍ୟ ଦେଇଛନ୍ତି ଯେ ହସ୍ପିଟାଲରୁ ପ୍ରତାପ ଷଡ଼ଙ୍ଗୀ ଡିସଚାର୍ଜ ହୋଇଛନ୍ତି, ସୁସ୍ଥ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଦିଲ୍ଲୀ ଆରଏମଏଲ ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ନେଇ ଇଏ ବଡ଼ ଖବର ଏ ଘଟଣାରେ। ତେବେ ସଂସଦରେ ଠେଲାପେଲା ବେଳେ ଆହତ ହୋଇଥିଲେ ପ୍ରତାପ ଷଡ଼ଙ୍ଗୀ, ଯାହାକୁ ନେଇ ରାଜ୍ୟବ୍ୟାପୀ ଆମେ ଦେଖିଥିଲୁ ଯେ କେମିତି ବିରୋଧ କରାଯାଇଥିଲା, ପ୍ରତିବାଦ କରାଯାଇଥିଲା, କଂଗ୍ରେସ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ଆଉ ରାହୁଲ ଗାନ୍ଧୀ ଏଥିପାଇଁ ସମସ୍ତଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ମଧ୍ୟ ଦାବି କରାଯାଇଥିଲା ବିଜେପି ପକ୍ଷରୁ। ତେବେ ଘଟଣାକୁ ନିନ୍ଦା କରିଥିଲା ବିଜେପି। କିନ୍ତୁ ଅନ୍ୟପଟେ ଯଦିଓ କଂଗ୍ରେସ ଘଟଣାକୁ କଟାକ୍ଷ କରିଥିଲା ଏବଂ କଂଗ୍ରେସ ଏ ଘଟଣାକୁ ଅସ୍ୱୀକାର କରିଥିଲା ଯେ ଇଏ ଗୋଟିଏ ଷଡ଼ଯନ୍ତ୍ର ଚାଲ ବୋଲି ଭାରତୀୟ ଜନତା ପାର୍ଟିର, କିନ୍ତୁ ଏସବୁ ଭିତରେ ଚିକିତ୍ସିତ ହେଉଥିଲେ ପ୍ରତାପ ଷଡ଼ଙ୍ଗୀ, ଆଜି ସେ ଡିସଚାର୍ଜ ହୋଇଛନ୍ତି। ଇଏ ବଡ଼ ଖବର। ଯେତେବେଳେ ଦିଲ୍ଲୀ ରାମ ମନୋହର ଲୋହିଆ ହସ୍ପିଟାଲରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଡିସଚାର୍ଜ କରାଯାଇଛି। ମୁକେଶ ରାଜପୁତ ଡିସଚାର୍ଜ କରିଥିବା ନେଇ ସୂଚନା ଆସୁଛି ଯେ ଡାକ୍ତରଙ୍କ ପରାମର୍ଶ ମିଳିବା ପରେ ଯେ ସେ ସୁସ୍ଥ ହୋଇଛନ୍ତି, ତେଣୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏ ଘଟଣାରେ ଆମେ ଦେଖିଥିଲୁ ଯେ କେମିତି ଗୋଟେ ପରେ ଗୋଟେ ମୋଡ଼ ଆସିଥିଲା ଆଉ ନାଟକୀୟ ଢଙ୍ଗରେ କେମିତି ଉଭୟ ପକ୍ଷରୁ ଏ ଘଟଣାକୁ ନେଇ ପ୍ରତିବାଦ କରାଯାଇଥିଲା। ଏପଟେ ବିଜେପି ପ୍ରତିବାଦ କରୁଥିବା ବେଳେ ଭୁବନେଶ୍ୱରଠୁ ଆରମ୍ଭ କରି ଆମେ ଦେଖିବା ଯଦି ଅନ୍ୟ ଜିଲ୍ଲାରେ, ଅନ୍ୟ ରାଜ୍ୟରେ ଏ ଘଟଣାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରିଥିଲା। କିନ୍ତୁ ଏ ଘଟଣାକୁ ଏଡ଼ାଇବା ପାଇଁ ଆମେ ଦେଖିଥିଲୁ ଯେ କଂଗ୍ରେସ କେମିତି ଆମ୍ବେଦକରଙ୍କ କଥାକୁ ନେଇ ବିଜେପି ଉପରେ ବର୍ଷିଥିଲା। ତେବେ ଗତ ଇଏ 19 ତାରିଖର ଘଟଣା, ଯେତେବେଳେ ସଂସଦ ବାହାରେ ବିରୋଧ ଚାଲିଥିଲା, ପ୍ରତିବାଦ ଚାଲିଥିଲା, ଏ ସମୟରେ ହୋ ହଲ୍ଲା ହୋଇଥିଲା, ଠେଲାପେଲା ଭଳି ପରିସ୍ଥିତି ହୋଇଥିଲା। ପ୍ରତାପ ଷଡ଼ଙ୍ଗୀ ତଳେ ପଡ଼ିଯାଇଥିଲେ, ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। କିନ୍ତୁ କଂଗ୍ରେସ ପକ୍ଷରୁ କୁହାଯାଇଥିଲା ଯେ ସେମାନଙ୍କୁ ସଂସଦ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନଥିଲା। ଆଉ ସେ ସମୟରେ ଯେତେବେଳେ ଜୋର ଜବରଦସ୍ତ ସେମାନେ ପ୍ରବେଶ କରିବା ପାଇଁ ଚାହିଁଥିଲେ ତ ପ୍ରତାପ ଷଡ଼ଙ୍ଗୀ ପଡ଼ିଯାଇଥିଲେ। କିନ୍ତୁ ରାହୁଲ ଗାନ୍ଧୀ ଠେଲିବା କଥାକୁ କଂଗ୍ରେସ ଏ କଥାକୁ ସ୍ୱୀକାର କରିନଥିଲା ବା କଂଗ୍ରେସ ଏ କଥାକୁ ସତ ବୋଲି ମାନିନଥିଲା। କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଲଗାତାର ଏ ଘଟଣାକୁ ନେଇ କଂଗ୍ରେସକୁ ଟାର୍ଗେଟ କରି ଆସୁଛନ୍ତି। ସେପଟେ ଆମେ ଦେଖିଥିଲୁ ଯେ ଘଟଣା ପରେ ପରେ କେମିତି ବିଜେପିର ଟିମ୍ ଯାଇ ପହଞ୍ଚିଥିଲେ ଏବଂ ଥାନାରେ ମଧ୍ୟ ଏନେଇ ମାମଲା ରୁଜୁ କରିଥିଲେ। ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ସଂସଦ ବାହାରେ ଠେଲାପେଲାରେ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଥିଲେ, ଆଘାତ ଲାଗିଥିଲା ତାଙ୍କ ମୁଣ୍ଡରେ, ତାଙ୍କର ଚିକିତ୍ସା ଚାଲିଥିଲା, ସେ ସୁସ୍ଥ ହେଉଥିବା ଖବର ଆମେ ଆଲୋଚନା କରୁଥିଲୁ ପୂର୍ବରୁ। କିନ୍ତୁ ଏବେ ଯୋଉ ଖବର ଆସୁଛି ଯେ ସେ ଡିସଚାର୍ଜ ହୋଇଛନ୍ତି ହସ୍ପିଟାଲରୁ।
ଗତ 19 ତାରିଖରେ ଯେଉଁ ଘଟଣା ଘଟିଲା ଆଉ ସାରା ଦେଶରେ ସେ ଘଟଣା ଚର୍ଚ୍ଚା ସୃଷ୍ଟି କରିଥିଲା। ପ୍ରତାପ ଷଡ଼ଙ୍ଗୀ 19 ତାରିଖରେ ହସ୍ପିଟାଲକୁ ମଧ୍ୟ ଯାଇଥିଲେ ଆଉ ତାଙ୍କର ମଧ୍ୟ ଚିକିତ୍ସା ଚାଲିଥିଲା, ଆଇସିୟୁରେ ଥିଲେ ଏବଂ ଯେହେତୁ 4 ଦିନ ହେଲାଣି ଧୀରେ ଧୀରେ ସେ ସୁସ୍ଥ ଅନୁଭବ କରୁଛନ୍ତି ଏବଂ ଯାହା ଡାକ୍ତରଙ୍କ ଟିମ୍ କହୁଛନ୍ତି ହସ୍ପିଟାଲର ଯେ ପ୍ରତାପ ଷଡ଼ଙ୍ଗୀ ଡିସଚାର୍ଜ ହେବାର ମଧ୍ୟ କଥା କୁହାଯାଉଛି। କିନ୍ତୁ କିଛି ସମୟ ପୂର୍ବରୁ ମୁଁ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରୁଥିଲି ଆଉ ପ୍ରତାପ ଷଡ଼ଙ୍ଗୀ କହୁଥିଲେ ଧୀରେ ଧୀରେ ସୁସ୍ଥ ହଉଛି, କିନ୍ତୁ ସମ୍ପୂର୍ଣ୍ଣ ସେ ସୁସ୍ଥ ହେଇନାହାନ୍ତି। ହସ୍ପିଟାଲର ଡାକ୍ତର ମଧ୍ୟ ତାଙ୍କ ଉପରେ ନଜର ରଖିଛନ୍ତି। ଖୁବ ଶୀଘ୍ର ଯାହା ସୂଚନା ଆସୁଛି, ଖୁବ ଶୀଘ୍ର ପ୍ରତାପ ଷଡ଼ଙ୍ଗୀ ହସ୍ପିଟାଲ ମଧ୍ୟ ଡିସଚାର୍ଜ ହେବେ ଏବଂ ତାଙ୍କର ଆପଣ ଦେଖିବେ ସବୁ ପ୍ରକାର ସ୍ୱାସ୍ଥ୍ୟ ଧୀରେ ଧୀରେ ଷ୍ଟେବୁଲ ହଉଛି। କିନ୍ତୁ ଯୋଉ ମୁଣ୍ଡରେ ଯୋଉ ଆଘାତ ଲାଗିଥିଲା, ଯୋଉ କଥା ପ୍ରତାପ ଷଡ଼ଙ୍ଗୀ କହୁଛନ୍ତି, ସେ ଧୀରେ ଧୀରେ ଟିକେ ସମୟ ଲାଗିବ ବୋଲି ଯୋଉ କଥା ପ୍ରତାପ ଷଡ଼ଙ୍ଗୀ ମଧ୍ୟ କହୁଛନ୍ତି, ଯେହେତୁ ଆଘାତ ଲାଗିଥିଲା। ଏବଂ ଏ ଘଟଣାକୁ ନେଇ ସାରା ଦେଶ ଉଠିଥିଲା ପଡିଥିଲା, ସଂସଦରେ ହଙ୍ଗାମା ହେଇଥିଲା। ଏବଂ ଯେତେବେଳେ 19 ତାରିଖ ଦିନ ପ୍ରତାପ ଷଡ଼ଙ୍ଗୀ ବିଜେପି ସାଂସଦଙ୍କ ସହିତ ସଂସଦ ଗୃହ ସମ୍ମୁଖରେ ଛିଡା ହେଇଥିଲେ, ସେଇ ସମୟରେ ଯେତେବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯାଉଥିଲେ, ସେଇ ସମୟରେ ଜଣେ ସାଂସଦକୁ ଠେଲି ଦେଇଥିଲେ। ସେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପରେ ପଡିଲେ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପଡିଯାଇଥିଲେ, ମୁଣ୍ଡରେ ଆଘାତ, ଯୋଉ କଥା ବିଜେପି ତରଫରୁ କୁହାଗଲା। ହସ୍ପିଟାଲରେ ଟ୍ରିଟମେଣ୍ଟ ମଧ୍ୟ ଚାଲିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାହୁଲ ଗାନ୍ଧୀଙ୍କ ନାଁରେ ମଧ୍ୟ ଏଫଆଇଆର ହେଇଥିଲା। ଏ ଘଟଣାକୁ ନେଇ ତୁମ୍ଭି ତୋଫାନ ଆମେ ଦେଖିଥିଲୁ। ବିଜେପି ତା ସହିତ କଂଗ୍ରେସ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିଥିଲେ ଏବଂ ଏହାରି ଭିତରେ ଆପଣ ଦେଖିବେ ସଂସଦର ଅଧିବେଶନ ମଧ୍ୟ ସରିଯାଇଛି। ଆଉ ପ୍ରତାପ ଷଡ଼ଙ୍ଗୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧାର ଆସୁଛି। ତାଙ୍କର ରିଆକ୍ସନ ନେବା ପାଇଁ ମଧ୍ୟ ଚେଷ୍ଟା କରୁଥିଲୁ, ଯେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରୁଥିଲୁ, ସେ କହୁଥିଲେ ମୁଁ ସୁସ୍ଥ ହଉଛି ବୋଲି ଯୋଉ କଥା କହୁଥିଲେ। ତେଣୁ ଅପେକ୍ଷା କରିବା ଏ ସଂକ୍ରାନ୍ତରେ ପ୍ରତାପ ଷଡ଼ଙ୍ଗୀ ତାଙ୍କର ରିଆକ୍ସନ କଣ ରଖୁଛନ୍ତି।
ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.